Good morning everyone. ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ସାନ ବଡ଼ ଚିହ୍ନିବା। ମୁଁ ତମକୁ ଅଙ୍କର ଧାରଣା ଦେଇଥିଲି। ଅଙ୍କ କଣ, ଅଙ୍କ କଣ କହିଥିଲି? ଅଙ୍କ କାହାକୁ କୁହାଯାଏ? 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କୁ ଅଙ୍କ ବୋଲି କୁହାଯାଏ। ମାନେ 0, 1, 2, 3, 4, 5, 6, 7, 8, 9 ଏତିକିକୁ କଣ କୁହାଯାଏ? ଅଙ୍କ କୁହାଯାଏ। ତାପରେ ଆମେ ପଢିଥିଲେ ସାନ ଓ ବଡ଼ ଗୋଟେ ଦିଟା ସଂଖ୍ୟା ମଧ୍ୟରେ, ମନେକର ଗୋଟେ ସଂଖ୍ୟା ଅଛି 9, ଆଉ ଗୋଟେ ସଂଖ୍ୟା ଅଛି 19। 9 କିମ୍ବା ଆକୁ ଓଡ଼ିଆରେ ଲେଖିଲେ 9, ଆଉ ଗୋଟେ ସଂଖ୍ୟା ଅଛି 19। 19, 9 ଆଉ 19 ଭିତରେ କିଏ ବଡ଼ କିଏ ଛୋଟ ମୁଁ କହିଥିଲି କେମିତି ଜାଣିବ? ଯେତେବେଳେ ଦେଖିବ ଆର ଅଙ୍କ ମାନଙ୍କର ସଂଖ୍ୟା, ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସଂଖ୍ୟା ବେଶୀ ସେଇଟା ହଉଛି କଣ? ବଡ଼ ସଂଖ୍ୟା। ଏଇଥିରେ ଅଙ୍କ ସଂଖ୍ୟା କେତେ? 1। କାହିଁକି? 9 ଗୋଟେ ହଉଛି କଣ? ଅଙ୍କ। ତାପରେ ଏଇ ସଂଖ୍ୟାରେ ଅଙ୍କ ସଂଖ୍ୟା କେତେ? 2। କାହିଁକି 2 ହେଲା? ତାହେଲେ 9 ଗୋଟେ ଅଙ୍କ, 1 ଗୋଟେ ଅଙ୍କ, ଏଇଟା ଦିଟା ଅଙ୍କ, ତାହେଲେ ଦୁଇଟି। ତାହେଲେ ଏଥିରେ ସବୁଠାରୁ ବେଶୀ ଅଙ୍କ କୋଉଥିରେ ଅଛି? ଏଇ ସଂଖ୍ୟାଟାରେ, 19ରେ ଦିଟା ଅଙ୍କ ଅଛି। ତାହେଲେ 19ଟା କଣ? ବଡ଼, 9ଟା କଣ? ଛୋଟ। ସେଇ ଜିନିଷ ଆମେ ପଢିଥିଲେ। ଆଜିର ଅଧ୍ୟାୟରେ, ସରି, ଆଜିର ଅଧ୍ୟାୟରେ ଆମେ ଆଉ ଗୋଟେ ଜିନିଷ ପଢିବା। ଯଦି ତମର ଦୁଇଟି ସଂଖ୍ୟା ଥାଏ, ମନେକର ଗୋଟେ ସଂଖ୍ୟା ନେଲି 19, ଆଉ ଗୋଟେ ସଂଖ୍ୟା ନେଲି 29, 19 ଆଉ ଗୋଟେ ସଂଖ୍ୟା ନେଲି 29, ଏଇ ଦିଟା ଭିତରେ ବଡ କୋଉଟା ଛୋଟ କୋଉଟା କେମିତି ଜାଣିବ? ମନେ ରଖ, ଏଇଭଳିଆ କ୍ୱେଶ୍ଚନ ଥିଲେ ସବୁବେଳେ ମନେ ରଖିବ ତାର କେତେଟା ଅଙ୍କ ଅଛି ଫାଷ୍ଟ ଦେଖିବ। ଏଠି କେତେଟା ଅଙ୍କ ଅଛି? ଦିଟା ଅଙ୍କ। ଏଟା ଗୋଟେ ଅଙ୍କ, ଏଟା ଗୋଟେ ଅଙ୍କ। ଏଠି କେତେଟା ଅଙ୍କ ଅଛି? ଦିଟା ଅଙ୍କ ଅଛି। ତାପରେ ତାର ଦଶକ ଘର, ଦଶକ ଘର କୋଉଟା? 19ରେ ଏକକ ଘର କୋଉଟା, ଦଶକ ଘର କୋଉଟା, କିଏ କହିପାରିବ? ପୂର୍ବ କ୍ଲାସରେ, ପୂର୍ବ ଅଧ୍ୟାୟରେ ମୁଁ ପଢେଇଥିଲି, ଡାହାଣ ପଟଟା ଏକକ ଘର, ବାମ ପଟଟା ଦଶକ ଘର। ତାହେଲେ ଏଥିରେ ଦଶକ ଘରେ ଅଙ୍କ କେତେ ଅଛି? 1। ଏଠି ଏକକ ଘର କୋଉଟା? 9। ଦଶକ ଘର କୋଉଟା? 2। ଏଥିରେ ତାହେଲେ ଦଶକ ଘରେ ଅଙ୍କ କେତେ ଅଛି? 2। ତାହେଲେ 1 ବଡ ନା 2 ବଡ? 2 ବଡ ବୋଲି ଆମେ ଜାଣିଛନ୍ତି। ତାହେଲେ 2ରେ 9 29ଟା ହଉଛି କଣ? ବଡ। 2ରେ 9 29ଟା କଣ? ବଡ। ଏଇପରି ଭାବରେ ଜାଣିବ। ତମ ବହିରେ ଗୋଟେ ଏକ୍ସାମ୍ପଲ ଦେଇଛି କିମ୍ବା ଇଏ ଉଦାହରଣ ଦେଇଛି କଣ ନା, ପିଲାମାନେ ଘୋଡା ଉପରେ ଓ ଅଟୋ ଉପରେ ବସିବାକୁ ଲୋକଟି ଆଗରେ ଧାଡି କଲେ। ଗୋଟେ ଲୋକଟା କଣ କରିଛି? ଗୋଟେ ଘୋଡା ଆଣିଥିଲା ଆଉ ଗୋଟେ ଅଟୋ ଆଣିଥିଲା। ତାପରେ ଲୋକଟି ସବିତାକୁ କହିଲା, ସବିତା ବୋଲି ଗୋଟେ ଝିଅଟେ ଥିଲା, ସବିତାକୁ କହିଲା ଓଟରେ ବସିବାକୁ 65 ଟଙ୍କା ଦରକାର। ଓଟରେ ବସିବାକୁ କେତେ ଟଙ୍କା ଦରକାର ନା 65 ଟଙ୍କା ଦରକାର। ତୁମ ପାଖରେ କେତେ ଟଙ୍କା ଅଛି? 72 ଟଙ୍କା ଅଛି। ତାହେଲେ 65 ଟଙ୍କା ଠାରୁ ବେଶୀ ଅଛି, ତେଣୁ ତୁମେ ଓଟୋ ଉପରେ ବସିପାରିବ। କେମିତି କହିକି ବସିପାରିବ ବୋଲି କହିଲା? ଦେଖ, ଓଟୋ ଉପରେ ବସିବାକୁ କେତେ ଟଙ୍କା ଦରକାର? 65 ଟଙ୍କା ଦରକାର। ଗୋଟେ ସବିତାକୁ କହିଲା, ସବିତାର ଇଚ୍ଛା ହେଲା ଓଟୋ ଉପରେ ବସିବାକୁ। ସବିତା ସେଠୁ କହିଲା କି ଭାଇ ମତେ ଓଟୋ ଉପରେ ବସାଅ। ଓଟୋ ଉପରେ ବସିବାକୁ କେତେ ଟଙ୍କା ନା 65 ଟଙ୍କା ଲାଗିବ ବୋଲି ସେ ଓଟୋ ଚାଳକ କହିଲା। କିନ୍ତୁ ସବିତା ପାଖରେ କେତେ ଟଙ୍କା ଥିଲା? ସବିତା କହିଲା ମୋ ପାଖରେ ମାତ୍ର 72 ଟଙ୍କା ଅଛି। 72 ଟଙ୍କା ଅଛି ମାନେ ଓଟୋ ଚାଳକଟି କହିଲା କି ହଁ ତମେ ବସିପାରିବ। ଓଟୋ ଚାଳକ କଣ କହିଲା? ତମେ ବସିପାରିବ। କେମିତି ଜାଣିକି କହିଲା? ଦେଖ, 65ରେ ଏକକ ଘର ଏଥିରେ କେତେଟା ଅଙ୍କ? ଦିଟା ଅଙ୍କ ଅଛି। 72ରେ କେତେଟା ଅଙ୍କ ଅଛି? ଦିଟା ଅଙ୍କ ଅଛି। ଆ ଭିତରୁ ଦଶକ ଘର ଦେଖିବ, ଏଇଟା କଣ? ଏକକ ଘର। ଏଇଟା କଣ? ଦଶକ ଘର। ଦଶକ ଘରେ କେତେ ଅଛି? 6 ଅଛି। ତା ତଳେ ଏଥିରେ ଏକକ ଘରେ 2, ଦଶକ ଘରେ କେତେ ଅଛି? 7 ଅଛି। ତାହେଲେ 6 ବଡ ନା 6 ଅଙ୍କଟା ବଡ ନା 7 ବଡ? 7 ବଡ। ତାହେଲେ ଆଖି ବୁଜିକି କହିବ। ସେଥିପାଇଁ ଲୋକଟି କହିଲା, କିଏ ତମର ଓଟୋ ଚାଳକଟି କହିଲା ହଁ ତମେ ବସିପାରିବ। କାହିଁକି? ସବିତା ପାଖରେ 72 ଟଙ୍କା ଥିଲା, 7ରେ 2 72 ଟଙ୍କା ଥିଲା। ତା ଯେତେ ଟଙ୍କା ଦରକାର, ମନେକର 65 ଟଙ୍କା ଦରକାର ଓଟରେ ବସିବା ପାଇଁ, ତା ପାଖରେ ଯେହେତୁ 72 ଟଙ୍କା ଥିଲା, ସେଥିପାଇଁ 72ଟା ବଡ ସଂଖ୍ୟା, ସେଥିପାଇଁ ସିଏ ବସିପାରିବ। ବୁଝିପାରିଲ କେମିତି ଜାଣିଲା? ବର୍ତ୍ତମାନ ତୁମ ପାଖରେ 32 ଟଙ୍କା ଅଛି, 32 ଟଙ୍କା, କିନ୍ତୁ ଲୋକଟି ଲିମାକୁ କହିଲା ଓଟୋ ଉପରେ ବସିବାକୁ 65 ଟଙ୍କା ଦରକାର। ଲିମାକୁ କହିଲା କେତେ? 65 ଟଙ୍କା ଦରକାର। କିନ୍ତୁ ଲିମା ପାଖରେ କେତେ ଟଙ୍କା ଅଛି? 32 ଟଙ୍କା ଅଛି। ତାହେଲେ ତୁମେ, ଲୋକଟି କହିଲା ତୁମେ ଓଟୋ ଉପରେ ବସିପାରିବ ନାହିଁ। ତାହେଲେ ଓଟୋ ଉପରେ ବସିବାକୁ କେତେ ଟଙ୍କା ଦରକାର ଆମେ ଜାଣିଛନ୍ତି? 65 ଟଙ୍କା। କିନ୍ତୁ ଲିମା ପାଖରେ କେତେ ଟଙ୍କା ଅଛି? 32 ଟଙ୍କା ଅଛି। ଏଇ କ୍ଷେତ୍ରରେ ସେମିତି ଦେଖ, ଏଇ କ୍ଷେତ୍ରରେ ଏଇଟା ଦି ଅଙ୍କ ବିଶିଷ୍ଟ, ଏଇଟା ବି ଦି ଅଙ୍କ ବିଶିଷ୍ଟ ସଂଖ୍ୟା।
ତାହେଲେ ଏକକ ଘରେ 5 ଅଛି, ଏକକ ଘରେ 2 ଅଛି, ଏଟା ଆମର ଜାଣିବା କିଛି ଦରକାର ନାହିଁ। କେବଳ ଦଶ ଘରେ କେତେ କେତେ ଅଛି ଦେଖିବା। ଏଠି ଦଶ ଘରେ କେତେ ଅଛି? 6 ଅଛି। ଏଠି ଦଶ ଘରେ କେତେ ଅଛି? 3 ଅଛି। ତାହେଲେ 6 ବଡ଼ ନା 3 ବଡ଼? 6 ବଡ଼। ତାହେଲେ ଓଟରେ ବସିବାକୁ 65 ଟଙ୍କା ଦରକାର, କିନ୍ତୁ ତମ ପାଖରେ 32 ଟଙ୍କା ଅଛି। ତାହେଲେ ଯେହେତୁ ଏଇଟା ବଡ଼, ତମ ପାଖରେ କମ ପଇସା ଅଛି, 3ଟା କଣ କମ, ତାହେଲେ କମ ପଇସା ଅଛି, ତାହେଲେ ଲିମା ଓଟରେ ବସିପାରିବ ନାହିଁ। ବୁଝିପାଇଲ? ଏଇଥିରୁ ଆମେ ଜାଣିଲେ ଲିମାଟି ଓଟରେ ବସିପାରିବ ନାହିଁ। ଜାଣିପାଇଲ ଏତିକି ଜିନିଷ? ଜାଣିପାଇଲ? କିଛି ଡାଉଟ? ତାହେଲେ ଏଥିରୁ ଆମେ କଣ ଜାଣିଲେ? ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ, ମନେକର ଦୁଇଟି ସଂଖ୍ୟା ଏଇଟା ଏଇଟା, ମନେକର ଦୁଇଟି ସଂଖ୍ୟା ଏଇଟା ଏଇଟା ନେଲେ, ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ଘରେ, ଦଶ ଘର ମାନେ ଏଇଟା, ଯେଉଁ ସଂଖ୍ୟାର ଦଶକ ଘରେ ଘରର ସ୍ଥାନ ଅଙ୍କଟି ବଡ଼, ଏଇ ଆର ଦଶ ଘର ସ୍ଥାନର ଅଙ୍କଟି କଣ ବଡ଼, କାହିଁକି 2 ଅଛି, ତେଣୁ ସେ ସଂଖ୍ୟାଟି ଅନ୍ୟ ସଂଖ୍ୟା ଠାରୁ ବଡ଼। ଏଠି 1 ଅଛି, ଏଠି 2 ଅଛି, ଯେହେତୁ ଏଇଟା ବେଶୀ ଅଛି ତାହେଲେ ଏଇ ଫୁଲ ସଂଖ୍ୟାଟି ଆ ଠାରୁ ବଡ଼ ହବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ କଣ କହୁଛି? ନେକ୍ସଟ କହୁଛି ସଚିନ ପାଖରେ 61 ଟଙ୍କା ଅଛି। ସଚିନ ପାଖରେ କେତେ ଟଙ୍କା ଅଛି? 61 ଟଙ୍କା ଅଛି। ବୁଝିପାଇଲ? ତ ଆସ ଦେଖିବା ସଚିନ ବସୁଛି କି ନାହିଁ। ସଚିନ ପାଖରେ କେତେ ଟଙ୍କା ଅଛି? 61, 6 1 61 ଟଙ୍କା ଅଛି। କିନ୍ତୁ ଓଟରେ ବସିବାକୁ କେତେ ଟଙ୍କା ଦରକାର ଆମେ ଜାଣିଛନ୍ତି? 65 ଟଙ୍କା ଦରକାର। ବର୍ତ୍ତମାନ ଏ ଆ ଭିତରୁ କୋଉଟା ବଡ଼ କିଏ କହିପାରିବ? ପ୍ରଥମେ ଆଗେ ଦେଖିବା ଅଙ୍କ। ଏଥିରେ କେତେଟା ଅଙ୍କ? ଦୁଇଟା ଅଙ୍କ। ଏଥିରେ କେତେଟା ଅଙ୍କ? ଦୁଇଟା ଅଙ୍କ, ଦୁଇଟା ଅଙ୍କ। ତାପରେ ଦେଖିବା ଆର ଦଶ ଘରେ କେତେ ଅଛି? ଆର ଦଶ ଘରେ ଅଛି 6, ଆର ଦଶ ଘରେ ଅଛି 6। କିନ୍ତୁ ଯେହେତୁ ଦିଟା ଅଙ୍କ ସମାନ ଅଛି, 6 6 ଅଛି, ଆମେ ଜାଣିପାରିବା କି କୋଉଟା ବଡ଼ କି କୋଉଟା ଛୋଟ। ତାପରେ ଏବେ ଦେଖିବା ଆମେ ଏକକ ଘର, ଏକକ ଘର, ବୁଝିପାଇଲ? ତାପରେ ଏବେ ଦେଖିବା ଆମର ଏକକ ଘର। ଏକକ ଘରର ପ୍ରଥମେ କେତେ ଅଛି? 61 1। ଏଠି କେତେ ଅଛି? 1। ଆର ଅଙ୍କଟି। ଏଠି ଅଙ୍କଟି କେତେ ଅଛି? 5। ତାହେଲେ 1 ବଡ଼ ନା 5 ବଡ଼? 5 ବଡ଼, 5 ବଡ଼। ତାହେଲେ ଏଇ ସଂଖ୍ୟାଟି କଣ ବଡ଼। ତାହା କିନ୍ତୁ ତମର ସଚିନ ପାଖରେ କେତେ ଟଙ୍କା ଅଛି? 61 ଟଙ୍କା। ତାହେଲେ ସଚିନ ପାଖରେ କେତେ ପଇସା ଅଛି? କମ ପଇସା ଅଛି। ତାହେଲେ ସଚିନ ଘୋଡ଼ାରେ ସରି ଓଟରେ ବସିପାରିବ କି? ବସିପାରିବ ନାହିଁ। ଅତଏବ ଏଇଥିରୁ ଆମେ ଜାଣିଲେ ଯେ ସଚିନ ଓଟରେ ବସିପାରିବ ନାହିଁ। ଏଇଟା ସେଇଠି ଲେଖାଯାଇଛି। ଲକ୍ଷ୍ୟ କର, ସଂଖ୍ୟା ଦୁଇଟିର ଦଶ ଘର ଅଙ୍କ ସମାନ, କିନ୍ତୁ ଏକକ ସ୍ଥାନର ଅଙ୍କ ଅଲଗା। 65ର ଏକକ ସ୍ଥାନର ଅଙ୍କରେ 61ର ଏକକ ସ୍ଥାନ ଅଙ୍କ ଠାରୁ ଅଧିକ, ତେଣୁ 65 ବେଶୀ, 61 କମ। ଜାଣିପାଇଲ? ପ୍ରଥମେ ଏଥିରୁ ଆମେ ଜାଣିଲେ କଣ? ପ୍ରଥମେ ଅଙ୍କ ଦେଖିବ କେତେଟା ଅଙ୍କ ଅଛି। ଯଦି ସମାନ ଅଙ୍କ ଥାଏ, ଯଦି ସମାନ ଅଙ୍କ ଥାଏ, ତାହେଲେ ଆମେ ପୁଣି ଥରେ ଚେକ୍ କରିବା କଣ ନା ଦଶକ ଘର, ଦଶକ ଘର ଅଙ୍କ, ଦଶକ ଘର ଅଙ୍କ କୋଉଟା ବଡ଼ ଅଛି କି ଛୋଟ ଅଛି, ବଡ଼ କି ସାନ ଅଛି। ଯଦି ସେଟା ବି ସମାନ ଥାଏ, ଯଦି ସେଟା ବି ସମାନ ଥାଏ, ଯଦି ସେଟା ବି ସମାନ ଥାଏ, ତୃତୀୟରେ ଆମେ ଦେଖିବା ଏକକ ଘର ଅଙ୍କ, ଘର ଏକକ ଘର ଅଙ୍କ ସାନ କିମ୍ବା ବଡ଼ ଅଛି ବୋଲି। ବୁଝିପାଇଲ? ବୁଝିପାଇଲ? ଏଇ ତିନିଟା ଷ୍ଟେପ ଦେଇକି ତମେ ଜାଣିପାରିବ ଯେ କୋଉଟା ସାନ ଅଛି କୋଉଟା ବଡ଼ ଅଛି। ବୁଝିପାଇଲ? ଏଠି ସେଇଆ ଲେଖିଛି, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଘର ଅଙ୍କ ସମାନ ହେଲେ ଯାହାର ଏକକ ଘର ଅଙ୍କ ବଡ଼ ସେଇ ସଂଖ୍ୟାଟି କଣ ବଡ଼। ବୁଝିପାଇଲ? ବର୍ତ୍ତମାନ ଦେଇଛି କଣ ଆଉ ଗୋଟେ ଏକ୍ସାମ୍ପଲ ନା, ଠେକୁଆ ପାଖରେ ଦଶକ ଘରର ଅଙ୍କ ଅଛି, ମାଙ୍କଡ଼ ଠାରୁ କେଉଁ ଅଙ୍କ ଗୁଡ଼ିକ ଆଣି ଏକକ ଘରେ ଲେଖିଲେ ନୂଆ ସଂଖ୍ୟାଟି, ଯାହା ନୂଆ ସଂଖ୍ୟା ହବ ସେଇଟା 45 ଠାରୁ ବଡ଼ ସଂଖ୍ୟା ହବ। 45 ଠାରୁ ବଡ଼, 4 5 45 ଠାରୁ ବଡ଼। ଠେକୁଆର ଦଶ ଘରେ ସବୁ କେତେ ଅଛି? 4 4 4। 45 ଠାରୁ ବଡ଼ ମାନେ 45ର ଏକ ଘରେ କେତେ ଅଛି? 5 ଅଛି। 5 ଅଛି ମାନେ 5 ଠାରୁ ବଡ଼ ସଂଖ୍ୟା ଏଇଠି କଣ କଣ ଅଛି ଦେଖ, 6 ଅଛି ଗୋଟେ, ଆଉ କଣ ଅଛି? 7 ଅଛି, 9 ଅଛି। ତାହେଲେ ଆଖି ବୁଜିକି ଏଇଠି ଲେଖିବ 6 7 9, 6 7 9। ବୁଝିପାଇଲ କଣ କେମିତି ଜାଣିବ? 45 ଠାରୁ ବଡ଼ ସଂଖ୍ୟା ଲେଖିଛି, ଏପଟେ ସବୁ ଗୁଡାକ 4 ଅଛି, 4 ମାନେ ଏକକ ଘରେ ଏଇ 5 ଠାରୁ ଯାହା ବଡ଼ ସଂଖ୍ୟା ଥିବ ସେଗୁଡ଼ିକ ଲେଖିବ। ତାହେଲେ କେତେ ଲେଖିବ? 6 7 9। ବୁଝିପାଇଲ? ସେମିତି ଏଇ କ୍ୱେଶ୍ଚନ ତମେ କୁହ ନିଜେ, ବଣି ପାଖରେ ଦଶକ ଘରେ ଅଙ୍କ ଲେଖାଯାଇଥିବା କାର୍ଡ ଅଛି। ଦଶ ଘରେ ଦେଖ ସବୁ ଲେଖା ହେଇଛି 7 3ଟା 6 2ଟା। ସେ ଶୁଆ ଠାରୁ ସଂଖ୍ୟା କାର୍ଡ ଆଣି ଏକକ ଘରେ କେଉଁ ସ୍ଥାନରେ ଥୋଇଲେ ନୂଆ ସଂଖ୍ୟାଟି 76 ଠାରୁ 76ଠୁ କମ ହବ? 76ଠୁ କମ ହବ ମାନେ 76 ଠାରୁ କମ ହବା ଦେଖିବ। ତାହେଲେ ଏହାର ଏକ ଘରେ କେତେ ଅଛି? 6 ଅଛି। 6 ଠାରୁ କମ, 6 ଠାରୁ ଛୋଟ କଣ କଣ ଅଛି ଦେଖ। ଗୋଟେ ଅଛି 4, ଆଉ କଣ ଅଛି? 0, ଆଉ କଣ ଅଛି? 1। 4 0 1। ତାହେଲେ ଏଇଠି ଲେଖିଦେଲ 4 0 1। ଏଇଗୁଡା ସବୁ 76 ଠାରୁ କମ ହବ। ତାପରେ କଣ ଦେଖ ଦେଇଛି ଏଇଠି 6 ଦେଇଦେଇଛି, ତାହେଲେ 6 ଆଉ ଗୋଟେ 6 ଦେଇଛି, ତାହେଲେ ଆଉ କଣ ହବ? କଣ କଣ ବଳି ଯାଇଛି? 8 ବଳି ଯାଇଛି, 7 ବଳି ଯାଇଛି। ତାହେଲେ 6ରେ 8 68 ଟା ବି ମଧ୍ୟ 76 ଠାରୁ କମ ହବ, 6ରେ 7 ମଧ୍ୟ କମ ହବ, ଆଉ 6ରେ ଯାହା ବି ଲଗେଇବ କମ ହବ। କାହିଁକି? ଆର ଦଶକରେ 7 ଅଛି, ଆର ଦଶକରେ କେତେ ଅଛି? 6 ଅଛି। ତାହେଲେ 6 ଜାଗା ପରେ ଯାହା ବି ବସେଇବ ତାହା ଉତ୍ତର ଠିକ ହବ। ତାହେଲେ ମୁଁ ଏଠି 8 7 ଲେଖିଲେ ଉତ୍ତର ଠିକ ହବ। କାହିଁକି? 8 7 ବଳିଥିଲା, 4 0 1 ଏଠି ଲେଖିଦେଇଥିଲି, ତାପରେ ବଳିଥିଲା କଣ ନା 8 7, ତାହେଲେ ଏଇଠି ଲେଖିଦେଲି। ବୁଝିପାଇଲ? ବୁଝିପାଇଲ କେମିତି କରିବ? ସବୁବେଳେ ଏଇ ତିନିଟା ଜିନିଷକୁ ମନେ ରଖିଲେ ତମେ ଯେକୌଣସି କୋଶ୍ଚେନ ବଡ ସାନର ପଚାରିଥିବ କରିପାରିବ। ବୁଝିପାଇଲ? ବୁଝିପାଇଲ? ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର କୋଶ୍ଚେନ କଣ ଦେଇଛି? ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ, ପ୍ରଥମେ କୋଶ୍ଚେନଟାକୁ ଭଲସେ ପଢ। ପ୍ରତି ଧାଡ଼ିରେ ଥିବା ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟା ତଳେ ବିଲେଇ ମୁହଁ କର ଆଉ ସାନ ସଂଖ୍ୟା ତଳେ ମୂଷା ମୁହଁ କର। ବିଲେଇ ମୁହଁ, ବିଲେଇ କଣ କରିବ ନା ବଡ ସଂଖ୍ୟା ତଳେ, ମୁଁ ସେଇଟାକୁ ଠିକ ମାରିବି। ଆଉ ମୂଷା ମୁହଁ କରିବ, ମୂଷା ମୁହଁ କରିବ କାହା ତଳେ? ନା ଛୋଟ ସଂଖ୍ୟା ତଳେ, ଛୋଟ ସଂଖ୍ୟା ତଳେ, ସେଇଟାକୁ ମୁଁ ଏମିତି ଛକି ମାରିବି। ବୁଝିଲ? ବର୍ତ୍ତମାନ 71 72 ଆର ଦେଖ ଦିଟା ସଂଖ୍ୟା, 7ରେ 1 71, 7ରେ 2 72। ଆର ପ୍ରଥମେ ଦେଖ କେତେଟା ଅଙ୍କ ଅଛି? ଦିଟା ଏଠି ଅଙ୍କ, ଏଠି ଦିଟା ଅଙ୍କ। ତାପରେ ଆର ଦେଖିବ ଦଶ ଘରେ 7, ଆର ଦଶ ଘରେ 7, କିନ୍ତୁ ଏକକ ଘରେ ଏଠି 1, ଏଠି ଏକକ ଘରେ କେତେ? 2। ତାହେଲେ ବଡ କୋଉଟା ହବ? ଏଇଟା ବଡ, ତାହେଲେ ଏଠି ଠିକ ମାରିବ, ଏଠି ଭୁଲ ମାରିବ। ବୁଝିପାଇଲ? ତମେ ତମର ବିଲେଇ ମୂଷା ମୁହଁ ଯେମିତି ଇଚ୍ଛା କରିବ। ମତେ ଆସେନି ଚିତ୍ର, ତ ମୁଁ ସେଥିପାଇଁ ଏମିତି କରଉଛି। 9 5, ଏଥିରେ ଗୋଟିଏ ଅଙ୍କ, ଏଠି ବି ଗୋଟେ ଅଙ୍କ। ତାପରେ ଆର ଦେଖିବ ସଂଖ୍ୟା କେତେ, ଏଠି 9, ଏଠି 5, ତାହେଲେ 9 ବଡ ନା 5 ବଡ? 9 ବଡ, 5 ଛୋଟ, ତାହେଲେ ଛକି ମାଇଲି। ବୁଝିପାଇଲ? 5ରେ 7 57, 6, ଏଠି କେତେଟା ଅଙ୍କ? ଦିଟା ଅଙ୍କ। ଏଠି କେତେଟା ଅଙ୍କ? ଗୋଟିଏ ଅଙ୍କ। ତାହେଲେ ଏଇଟା ବଡ, ଏଇଟା ଛୋଟ। ବୁଝିପାଇଲ? 9ରେ 9 99, 8ରେ 9 89। ଏଥିରେ ଦିଟା ଅଙ୍କ, ଏଥିରେ ଦିଟା ଅଙ୍କ। ତାପରେ କଣ ଦେଖିବ କହିଥିଲି? ଦଶକ ଘର ଅଙ୍କ ଦେଖିବ। ଦଶ ଘରେ ଏଠି 9, ଏଠି 8, ତାହେଲେ ଏଇଥିରୁ ଜାଣିଲେ ବଡ କୋଉଟା? 9ଟା ବଡ, 8ଟା ଛୋଟ। ତ ଜାଣିପାଇଲ କେମିତି କଲ, କେମିତି ହେଲା ଜାଣିପାଇଲ? 2 ନମ୍ବର, 2 ନମ୍ବର କଣ ଦେଇଛି? ଖାଲି ସ୍ଥାନରେ ସଂଖ୍ୟା ଲେଖ। ପ୍ରଥମେ କଣ ଦେଇଛି? ଠେକୁଆ ସଂଖ୍ୟାର ଅଙ୍କକୁ ଅଦଳ ବଦଳ କରିବାରୁ ନୂଆ ସଂଖ୍ୟାଟି 53 ହେଲା। 53 ହେଲା। ସଂଖ୍ୟାଟାକୁ ଅଦଳ ବଦଳ ମାନେ ଓଲଟେଇ ଦେଲା। ଓଲଟେଇ ଦେଲା ମାନେ କଣ? ଆଗରୁ ତାହେଲେ କେତେ ଥିଲା? 5ରେ 3 53 ଏବେ ହେଲା। ଆଗରୁ କେତେ ଥିଲା ତାହେଲେ? 3ରେ 5 35, 3ଟା ସେପଟକୁ ପଳେଇବ, 5ଟା ଏପଟକୁ ପଳେଇ ଆସିବ। ତାହେଲେ କେତେ ହେଲା? 3ରେ 5 35। ଏଟା ଓଲଟେଇ ଦେଲେ ପୁଣି କେତେ ହବ? 5ରେ 3 53, ଯୋଉଟା ଏଇଠି ଲେଖା ହେଇଛି। ବୁଝିପାଇଲ? ତାହେଲେ କଣ ପଚାରିଛି? ନୂଆ ସଂଖ୍ୟାଟି କେତେ ହେଲା ନା 53, 5ରେ 3 53। ପୂର୍ବ ସଂଖ୍ୟାଟି ତାହେଲେ କେତେ? 3ରେ 5 35। ବୁଝିପାଇଲ? ବୁଝିପାଇଲ? ସେମିତି ଏଠି ନୂଆ ସଂଖ୍ୟାଟି କେତେ ଲେଖା ହେଇଛି? 4ରେ 5 45। ପୂର୍ବ ସଂଖ୍ୟାଟି କେତେ ତାହେଲେ? ପୂର୍ବ ସଂଖ୍ୟାଟି କେତେ ତାହେଲେ? 5ରେ 4 54। ବୁଝିପାଇଲ? ଏଠି କେତେ ନୂଆ ସଂଖ୍ୟାଟି ଲେଖା ହେଇଛି? 7ରେ 7 77, 7ରେ 7 77। ତାକୁ ବି ଓଲଟେଇ ଦେଲେ କେତେ ହବ? 7ରେ 7 ସେଇ 77। ବୁଝିପାଇଲ? 7ରେ 7 77। ଜାଣିପାଇଲ? ଏଠି କେତେ ଲେଖା ହେଇଛି ନୂଆ ସଂଖ୍ୟାଟି? 51। 5ରେ 1 51। ତାକୁ ଓଲଟେଇ ଦେଲେ କେତେ ହବ? 1ରେ 5 15। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ 3 ନମ୍ବର ଦେଇଛି, ତଳ ସଂଖ୍ୟା ମାନଙ୍କର ଅଙ୍କ ଅଦଳ ବଦଳ କର, ନୂଆ ସଂଖ୍ୟାଟିକୁ ତଳ ଘରେ ଲେଖ, ବଡ଼ ସଂଖ୍ୟା ଥିବା ଘରକୁ ରଙ୍ଗ ଦିଅ। ତାହେଲେ ବର୍ତ୍ତମାନ ଲେଖିବା ପ୍ରଥମେ ବଡ଼ ସଂଖ୍ୟାଟି, ଆକୁ ଅଦଳ ବଦଳ କରିକି। 5ରେ 8 58 ଅଛି, ଆକୁ ଓଲଟେଇ ଦେଲେ କେତେ ହବ? 8 5, 8ଟା ଏପଟକୁ ପଳେଇ ଆଇଲା, 5ଟା ଏପଟକୁ ପଳେଇ ଆଇଲା, ତାହେଲେ 8 5 85। ସେମିତି 9ରେ 1 91, ତାକୁ ଓଲଟେଇ ଦେଲେ କେତେ ହବ? 1ରେ 9 19। ତାପରେ କେତେ ଅଛି? 4 0 40, ତାକୁ ଓଲଟେଇ ଦେଲେ କେତେ ହବ? 0 4, କିମ୍ବା ଖାଲି 4 ଲେଖିଲେ ବି ଠିକ ହବ। 0 4 ଲେଖିବା ଯା, ଖାଲି 4 ଲେଖିବା ସେଇଆ। ତାପରେ 3 4 34, ତାକୁ ଓଲଟେଇ ଦେଲେ କେତେ ହବ? 4 3 43, 8ରେ 9 89, 9ରେ 8 98। ବୁଝିପାଇଲ? ଖାଲି ଓଲଟେଇ ଦେଲି, ସଂଖ୍ୟାଟାକୁ ଓଲଟେଇ ଦେଲି, ବୁଝିପାଇଲ? ତାକୁ ତାପରେ କଣ ଦେଇଛି? ଯୋଉଟା ବଡ ସଂଖ୍ୟା ଅଛି ତାକୁ ରଙ୍ଗ ଦିଅ। ତାକୁ ରଙ୍ଗ ଦବା, ଦେଖିବା ଏଇଖିଣା। ରଙ୍ଗ ମନେକର ଦେବି, ତାହେଲେ ରଙ୍ଗକୁ କେମିତି ଦେବି? ବଡ ସଂଖ୍ୟା 9ରେ 1 91 ନା 1ରେ 9 19, ଆ ଭିତରୁ କେମିତି ଜାଣିବ? ଏଟା ଦିଟା ଅଙ୍କ, ଏଠି ଦିଟା ଅଙ୍କ। ତାପରେ ବର୍ତ୍ତମାନ ତାର ଦଶକ ଘରେ ଦେଖିବ, ଏଇଠି 9 ଅଛି, ଏଠି 1 ଅଛି, ତାହେଲେ ବଡ କୋଉଟା? 9 ବଡ। ତାହେଲେ ଏଇଟାକୁ ରଙ୍ଗ ଦେଇଦେଲି, ଏଇଟାକୁ ରଙ୍ଗ ଦେଇଦେଲି, ବୁଝିପାଇଲ? ତାପରେ ଏଠି ଦିଟା ଅଙ୍କ, ଏଠି ଗୋଟିଏ ଅଙ୍କ, 0 4 ଲେଖିବା ଯା, 4 ଲେଖିବା ସେଇଆ, ବୁଝିପାଇଲ? ତାହେଲେ 4 0, ଏଠି 0 4, ଆଉ ଏଠି ଦିଟା ଅଙ୍କ ମନେକର, ଏଠି ବି ଦିଟା ଅଙ୍କ। ତାପରେ ଦଶ ଘରେ ଏଠି 4, ଏଠି ଦଶ ଘରେ କେତେ? 0। ତାହେଲେ ବଡ କୋଉଟା? ଏଇଟା ବଡ, ବୁଝିପାଇଲ? ବଡ କୋଉଟା? ଏଇଟା ବଡ, ତାହେଲେ ଏଇଟାକୁ ରଙ୍ଗ ଦେଲ, ବୁଝିପାଇଲ? ତାପରେ 3 4 34, ଏଠି 4 3 43, ଏଠି ଦଶ ଘରେ 3, ଏଠି ଦଶ ଘରେ 4, ତାହେଲେ ବଡ କୋଉଟା? 4ଟା ବଡ, ତାହେଲେ ଏଇଟାକୁ ରଙ୍ଗ ଦେଲ, ବୁଝିପାଇଲ? ଏଠି 8ରେ 9 89, ଏଠି 9ରେ 8 98, ଏଠି ଦଶ ଘରେ ବଡ କୋଉଟା? ଏଠି 8, ଏଠି 9, ଏଠି 9ଟା ବଡ, ତାହେଲେ ଏଇଟାକୁ ରଙ୍ଗ ଦେଲ, ବୁଝିପାଇଲ? ବୁଝିପାଇଲ? ଏଇ ଚାରୋଟି ଅଙ୍କକୁ 4 ନମ୍ବର କ୍ୱେଶ୍ଚନ କଣ ଦେଇଛି? ଚାରିଟା ଅଙ୍କ ଦେଇଛି, କେତେ? 3 5 1 9, 3 5 1 9। ଏଇ ଚାରୋଟି ଅଙ୍କକୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। କଣ କଣ ଦେଖ, 3, ଫାଷ୍ଟ 3 ଅଛି, 3 ପରେ କେତେ ଅଛି? 5, ତାହେଲେ 3ରେ 5 35, ତାକୁ ଓଲଟେଇ ଦବା ଏଇଖିଣା, 5ରେ 3 53, ବୁଝିପାଇଲ? ଗୋଟେ ହେଇଗଲା। ତାପରେ ଦେଖ 3 ପରେ ସେଇ 3ଟାକୁ ରଖିଥାଅ, ତଳେ କେତେ ଅଛି ଦେଖ, 3 1, 3ରେ 1 31, ପୁଣି ତାକୁ ଓଲଟେଇ ଦେଲେ କେତେ ହବ? 1ରେ 3 13, ବୁଝିପାଇଲ? ତାପରେ ଦେଖ ସେଇ 3ଟାକୁ ରଖିଥାଅ, 3 9, 3ରେ 9 39, ତାକୁ ଓଲଟେଇ ଦେଲେ କେତେ ହବ? 9ରେ 3 93, ବୁଝିପାଇଲ? ବୁଝିପାଇଲ? ତାପରେ ଯାଅ 5, 5ଟାକୁ 3 ସହିତ ହେଇଯାଇଛି, 5ରେ 3 53, 5 ସହିତ 1 ହେଇଛି କି? ହେଇନି। ତାହେଲେ 5ରେ 1 କଲେ କେତେ ହବ? 5ରେ 1 51, ତାକୁ ଓଲଟେଇ ଦେଲେ କେତେ ହବ? 1ରେ 5 15, ବୁଝିପାଇଲ? ପୁଣି 5ଟା 9 ସହିତ ହେଇଛି କି? ହେଇନି। ତାହେଲେ 5ରେ 9 59, ତାକୁ ଓଲଟେଇ ଦେଲେ କେତେ ହବ? 9ରେ 5 95, ବୁଝିପାଇଲ? ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ? ପ୍ରଥମେ ଦେଖ ଏଇ ଦିଟାରେ ଦେଖ, ଏଇ ଦିଟାରେ ସାନ କୋଉଟା କିଏ କହିପାରିବ? ଦଶ ଘରେ ଏଠି 3, ଏଠି ଦଶ ଘରେ 5, ତାହେଲେ ଆ ଦିଟା ଭିତରେ ବଡ କୋଉଟା? ଏଇଟା ବଡ, ଏଇଟା ବଡ, ଏଇଟା ସାନ, ଏଇଟା ସାନ। ଏଇଠି ଛକି ଏମିତି ମାରିଦଉଛି, ଏଇଠି ଠିକ ମାରୁଛି। ତାପରେ 3 1 31, 1ରେ 3 13, ଆ ଭିତରେ ସାନ କୋଉଟା? ନହେଲେ ଗୋଟେ କାମ କର, ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟି କେତେ ପଚାରିଛି। ପ୍ରଥମେ ଦେଖ ଆର ଦଶକ ଘରର ଅଙ୍କରେ ସବୁଠାରୁ ଛୋଟ କୋଉଟା, ସେଇଗୁଡାକୁ ସବୁ ଏଇଠି ଲେଖିବା ଆମେ। ଏଇଠି 5 ଅଛି, ଏଇଠି 9 ଅଛି, ଏଇଠି 5 ଅଛି, ଏଠି 1 ଅଛି। ତାହେଲେ 1ରେ 5 15, 1 ତଳକୁ ଆଉ କିଛି ଅଛି କି ନାହିଁ? ତାହେଲେ 1ରେ 5 15 ହେଇପାରେ, ଭାବିଦିଅ। ଆଉ ଅଛି କି 1 ବାଲା କିଛି? ହଁ, ଏଇଠି 1ରେ 3 13 ଅଛି। ଆଉ ଅଛି କି 1 ବାଲା? କିଛି ନାହିଁ। ତାହେଲେ 15 13 ଭିତରେ ବଡ କୋଉଟା, ଛୋଟ କୋଉଟା? 15 13 ଭିତରେ ସବୁଠୁ ଛୋଟ କୋଉଟା? ଆର ଦଶକ ଘରେ 1, ଏଠି ଦଶକ ଘରେ 1, କିନ୍ତୁ ଏକ ଘରେ ଏଠି 5, ଏଠି ଏକ ଘରେ କେତେ? 3। ତାହେଲେ ଆ ଭିତରୁ ଛୋଟ କୋଉଟା? 3 ଛୋଟ, 3 ଛୋଟ। ତାହେଲେ 1ରେ 3 13 ହଉଛି କଣ? ସବୁଠାରୁ ସାନ ସଂଖ୍ୟା, ବୁଝିପାଇଲ? ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ସଂଖ୍ୟା କଣ? ତାହେଲେ ସବୁଠାରୁ ବଡ ଅଙ୍କ କୋଉଟା? 9। ଆମେ ଜାଣିଛନ୍ତି ସବୁଠାରୁ ବଡ ଅଙ୍କ। ଏଠି 9 ଅଛି କି? ହଁ ଅଛି। ଏଠି କେତେ ଲେଖା ହେଇଛି? 9ରେ 3 93। ଆଉ କୋଉଠି ବଡ ଅଛି? ହଁ, ଏଇଠି ଅଛି, 9ରେ 5 95।
ବର୍ତ୍ତମାନ ଏଇ ଦିଟା ଦଶ ଘର ସମାନ ଅଛି, କିନ୍ତୁ ଏକ ଘରେ ଏଠି 3, ଏଠି ଏକ ଘରେ 5, ତାହେଲେ ବଡ କୋଉଟା? 5ଟା ବଡ। ତାହେଲେ 9ରେ 5 95 ହଉଛି ବଡ। ତାହେଲେ ସବୁଠାରୁ ବଡ ସଂଖ୍ୟାଟି କେତେ? 9ରେ 5 95। ବୁଝିପାଇଲ କେମିତି କରିବ? ଜାଣିପାଇଲ? ତାପରେ 5 ନମ୍ବର, 5 ନମ୍ବର କଣ କଣ ଦେଇଛି? 6କୁ ଦଶକ ସ୍ଥାନରେ ରଖି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣିବା। 6କୁ ଦଶକ ସ୍ଥାନରେ ରଖି, 6କୁ ଦଶକ ସ୍ଥାନରେ ରଖିଲେ 6ରେ 1 61, 6ରେ 0 60, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67 ଦେଖାଯାଇଛି। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ ସଂଖ୍ୟାଟି କେତେ? ଏଇଟା ଦେଖ, ସବୁଆଡେ 6 ଅଛି, ଦଶ ଘରେ ସବୁ ଜାଗାରେ 6 ଅଛି। ବର୍ତ୍ତମାନ ତମେ କଣ ଦେଖିବ? ଏକକ ଘରେ। ଏକକ ଘରେ ସବୁଠାରୁ ଛୋଟ କୋଉଟା? ସବୁଠାରୁ ଛୋଟ କୋଉଟା? 0। ତାହେଲେ 6ରେ 0 60 ହଉଛି ସବୁଠାରୁ ସାନ ସଂଖ୍ୟା। 6ରେ 0 60 ହଉଛି ସବୁଠାରୁ ସାନ। କାହିଁକି? ତାର ଏକ ଘରେ ସବୁଠାରୁ କମ ଅଙ୍କଟା ଅଛି। ସବୁଠାରୁ ବଡ ସଂଖ୍ୟାଟି ପଚାରିଛି କେତେ? ବଡ ମାନେ ସବୁଠାରୁ ବଡ ଅଙ୍କ କୋଉଟା? ସବୁଠାରୁ ବଡ ଅଙ୍କ କୋଉଟା? 7ଟା ସବୁଠାରୁ ବଡ ଅଙ୍କ। ତାହେଲେ 6ରେ 7 67 ହଉଛି କଣ? ସବୁଠାରୁ ବଡ ସଂଖ୍ୟା। ବୁଝିପାଇଲ? ତାପରେ ଆସ 6କୁ ଏକକ ସ୍ଥାନରେ ରଖି ସଂଖ୍ୟା ଗଢିବା। ବର୍ତ୍ତମାନ 8ରେ 6 86, ଏଇଠି 1ରେ 6 16, 2ରେ 6 26, 3ରେ 6 36। କାହିଁକି? ସବୁଥିରେ ଏକକ ଘରେ 6 ରଖିବାର ଅଛି। 4ରେ 6 46, 5ରେ 6 56, 6ରେ 6 66, 7ରେ 6 76, 8ରେ 6 86 ଅଛି। ବୁଝିପାଇଲ? ବୁଝିପାଇଲ? ପଚାରିଛି କଣ? ଆଚ୍ଛା, 1 2 3 4 5, ଓକେ, 6ରେ 6 ଦେଇନି ଏଇଠି, ତାହେଲେ 8 ଲେଖିଦିଅ। 8ରେ 6 6 ନା 9ରେ 6, 9ରେ 6 86। କାହିଁକି? 6ରେ 6 ଏଠି ଅପସନ ନାହିଁ, ତାହେଲେ 9ରେ 6 96। ବୁଝିପାଇଲ କଣ କଣ 6କୁ ବ୍ୟବହାର କରି କଣ ଲେଖିଛି ମୁଁ? 1ରେ 6 16, 1 2ରେ 6 26, 3ରେ 6 36, 4ରେ 6 46, 5ରେ 6 56, 7ରେ 6 76, 8ରେ 6 86, 9ରେ 6 96। ଏମାନଙ୍କ ଭିତରୁ ସବୁଠାରୁ ବଡ ସଂଖ୍ୟାଟି କେତେ? ବଡ କେମିତି ଜାଣିବ? ଆର ଦଶକ ଘରେ ସବୁଠାରୁ ବଡ ଅଙ୍କ କୋଉଟା? 9। ତାହେଲେ 9ରେ 6 96 ହଉଛି ସବୁଠାରୁ ବଡ। ସବୁଠାରୁ ଛୋଟ କେତେ? ଦଶ ଘର ଅଙ୍କ ଭିତରୁ ସବୁଠାରୁ ଛୋଟ ଅଙ୍କ କୋଉଟା? 1। ତାହେଲେ 1ରେ 6 16 ହଉଛି କଣ? ସବୁଠାରୁ ସାନ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ନେକ୍ସଟ 6 ନମ୍ବର। 6 ନମ୍ବର କ କ୍ୱେଶ୍ଚନ ଦେଇଛି କଣ ନା କେଉଁ ସଂଖ୍ୟାଟି ବଡ? ଠେକୁଆ କହୁଛି, ଠେକୁଆ ପାଖରେ ଅଛି କେତେ? 16 8, 16 8। ଠେକୁଆ ପଚାରୁଛି କାହାକୁ? ବେଙ୍ଗକୁ, ଆ ଭିତରୁ କୋଉଟା ବଡ? ଆ ଭିତରୁ କୋଉଟା ବଡ? ଠେକୁଆ ବେଙ୍ଗ କଣ କହୁଛି ନା 16ଟା ବଡ। ଠେକୁଆ ପଚାରୁଛି କେମିତି ଜାଣିଲ? ବେଙ୍ଗ କହୁଛି 8ରେ ଗୋଟିଏ ଅଙ୍କ ଅଛି, 16ରେ ଦୁଇଟି ଅଙ୍କ ଅଛି। 8ରେ ଗୋଟିଏ ଅଙ୍କ ଅଛି, 16ରେ ଦୁଇଟି ଅଙ୍କ ଅଛି। ତାହେଲେ ବେଙ୍ଗ ଠିକ ଉତ୍ତର ଦଉଛି ନା ଭୁଲ ଉତ୍ତର ଦଉଛି? ଠିକ ଉତ୍ତର ଦଉଛି। ବୁଝିପାଇଲ? ତାପରେ ପୁଣି ଠେକୁଆ ପଚାରୁଛି 36 ଆଉ କେତେ 49 ମଧ୍ୟରୁ କେଉଁ ସଂଖ୍ୟାଟି ସାନ? ଆ ଭିତରୁ କେଉଁ ସଂଖ୍ୟାଟି ସାନ? ତାହେଲେ ବେଙ୍ଗ କଣ କହିବ? ଆ ଭିତରୁ ସାନ କୋଉଟା? ଆ ଭିତରୁ ବେଙ୍ଗ କଣ କହିବ କୋଉଟା ସାନ କେମିତି ଜାଣିବ? ପ୍ରଥମେ ଦେଖିବ ଏଇଟା ଦିଟା ଅଙ୍କ, ଏଠି ବି ଦିଟା ଅଙ୍କ। ତାପରେ ଦଶ ଘରେ ଏଠି 3, ଏଠି ଦଶ ଘରେ କେତେ? 4। ତାହେଲେ 3 ସାନ ନା 4 ସାନ? 3 ସାନ। ତାହେଲେ 3ରେ 36ଟା ହଉଛି କଣ? ସାନ। ଏଇଠି ଲେଖିବ 3ରେ 6 36 ହଉଛି ସାନ। ଠେକୁଆ ପଚାରିବ କେମିତି ଜାଣିଲ କୁହ? ବେଙ୍ଗ କଣ କହିବ? ବେଙ୍ଗ କଣ କହିବ? ଦଶକ ଘରେ 3 ଅଛି 36ର ଓ ଦଶକ ଘରେ 4 ଅଛି 49ର। ତାହେଲେ 3 4 ଠାରୁ କଣ ଛୋଟ? 3 4 ଠାରୁ ଛୋଟ। ଏଇଆ ହବ ଉତ୍ତର। ବୁଝିପାଇଲ? ତାପରେ ପୁଣି ଠେକୁଆ ପଚାରୁଛି କଣ? 6ରେ 4 64, 6ରେ 7 67, ଆ ଭିତରୁ କୋଉଟା ବଡ? ତାପରେ ଠେକୁଆ ବେଙ୍ଗ କଣ କହିବ? ଏଇଥିରେ ଦେଖିବ ଦିଟା ଅଙ୍କ, ଏଠି ବି ଦିଟା ଅଙ୍କ, ଆର ଦଶକ ଘରେ 6 ଅଛି, ଆର ଦଶକ ଘରେ 6 ଅଛି। ତାହେଲେ ଏକକ ଘରେ ତାପରେ ଦେଖିବ ଆର ଏକ ଘରେ 4, ଆର ଏକକ ଘରେ 7। ତାହେଲେ 4 ବଡ ନା 7 ବଡ? 7 ବଡ। ତାହେଲେ 6ରେ 7 67 ହଉଛି କଣ? ବଡ। ତାହେଲେ ଏଇଠି ଲେଖିବ 6ରେ 7 67 ବଡ। ତାହେଲେ କେମିତି ଜାଣିବ ନା 64ର ଏକକ ଘରେ, 64ର ଏକକ ଘରେ 4 ଓ 67ର ଏକକ ଘରେ 7 ଅଛି, 7 ଅଛି। ତେଣୁ 7 4 ଠାରୁ ବଡ, ତେଣୁ 7 4 ଠାରୁ ବଡ, ସେଥିପାଇଁ 67ଟା 64 ଠାରୁ ବଡ ହବ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଏଇପରି ଭାବରେ ଏଇଥିର ଅନୁଶୀଳନୀ 6 ନମ୍ବର ଯାଏଁ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।